Hi friends, welcome back to my channel. ଏବେ ହେଇଗଲାଣି ଦେଖନ୍ତୁ 6ଟା 20। ଗୋଲୁ ସ୍କୁଲରୁ ଛୁଟେ 6ଟା ବେଳେ, କାହିଁକିନା ଏବେ ଫର୍ଷ୍ଟ ଷ୍ଟାଣ୍ଡାର୍ଡ଼ ଯେବେଠୁ ସେ ଫର୍ଷ୍ଟ ଷ୍ଟାଣ୍ଡାର୍ଡ଼ରେ ଗଲାଣି, ତାର ବିଲକୁଲ ବି ବ୍ଲଗ୍, ମୁଁ ତ ବ୍ଲଗ୍ ବନେଇନି ଏକା, ତ ସେଥିପାଇଁ ହେଲି। ତ ଆଜି ପ୍ରଥମ ଥର ମୁଁ ଗଲି। ସବୁବେଳେ ତା ପପା ଯାଇକିରି ଆଣିବାର, ତ ଆଜି ପ୍ରଥମ ଥର ମୁଁ ଯାଇକିରି ଆଣିବାକୁ ପଡ଼ିଲା ମୋତେ। ଗୋଲୁ, କ'ଣ ଆଜି ପାଠ ପଢ଼ିଲୁ ସ୍କୁଲରେ? ଆଁ?
इनको दिखाता हूँ बैग से।
ବ୍ୟାଗ୍ ସେ। ଏଇଠି ମୁମ୍ବାଇରେ ବହୁତ ବର୍ଷା, ଆଉ ଯେମିତି ଆମେ ସ୍କୁଲ ମତଲବ ଆସିବା ଟାଇମ୍ରେ ହିଁ ବର୍ଷା ହେଉଛି।
टीचर ने बोला कि और 8 दिन ऐसे ही बारिश होने वाला है।
8 दिन ऐसे ही बारिश होने वाली है?
हाँ।
अच्छा, तो अभी कपड़ा वगैरह चेंज करियो। ଆଉ ଗୋଲୁ, କ'ଣ ଖାଇବୁ?
कौन?
कौन?
कौन कौन कौन?
कौन वाला पिज्जा ना?
कौन?
ପିଜ୍ଜା ନା?
कौन पिज्जा नहीं, कौन।
ଖାଲି। ଆଚ୍ଛା, ତାର ମକା ବୋଲେ ବଡ଼ ପସନ୍ଦ। ତ ସକାଳେ ଆଜି ସ୍କୁଲ ଗଲାବେଳେ କହିଲା କି ନା ମୁଁ ପିଜ୍ଜା ଖାଇବି, ତ ସେଥିପାଇଁ ତାକୁ ମକା ରୁଟି ଉପରେ ରଖିକିରି ଚିଜ୍ ପକେଇକି ଦେଇ ଦେଇଥିଲି। ତ ସେ ଖାଲି କହୁଛି ମୁଁ ମକା ଖାଲି ଖାଇବି ବୋଲି। ତ ବାସ୍, ଆଉ ଏ ଦୁଇଟା ମୋତେ ଆଜି ମତଲବ ଉଠିଲା ପରେ କିଛି ବି କାମ କରିନି। ଦେଖନ୍ତୁ ଶାଢ଼ୀ ଦୁଇଟା, ଏ ଦୁଇଟି ଯାକ ପିକୋ କରିବାକୁ ଅଛି। ଏ ମତଲବ ଶାଢ଼ୀ ନାହିଁ, ସେ କପଡ଼ା ଆଣିଛନ୍ତି, ଶାଢ଼ୀ କରିକି ଆଜିକାଲି ତ ପିନ୍ଧିବେ। ଦେଖନ୍ତୁ, ତ ଦୁଇ ସାଇଡ଼୍ରେ ପିକୋ କରିନେବି। ତ ପିକୋ କଲା ପରେ ଫିର୍ ସେ ଖୁଦ ହି ଫଲ୍ ଲଗାଉଛନ୍ତି। ତ ମତଲବ କେମିତି ଘରେ ବସିବା, ଟାଇମ୍ ପାସ୍ କରିବା ହେଲେ ବା କାର କାର ଟିକେ ଫଲ୍ ଲଗାଉଛନ୍ତି। ତ ଏତିକି ସାମାନ ରଖିବାର ଅଛି ଯେଉଁ ଆଣିଛି। ବାକି ସେଇ ଫଲ୍ ଏବେ କହିବାରୁ ଫଲ୍ କାଢ଼ିକିରି ଦେଖେଇଥିଲି। ସେ ଫଲ୍ ଦୁଇଟା, ତାଙ୍କେ ଦୁଇଟା ଫଲ୍ ନେଲେ। ବାସ୍, ଗୋଲୁର ବନେଇଦେବା ଆମେ ମକା ସିଝା। ଫିର୍ ଯିବା, ସେ ସାମାନ ରଖିବା। କ'ଣ କ'ଣ ଆଣିଛି ଏ ବର୍ଷ ଜାଦା ହେଲା। ଫାର୍ଷ୍ଟ ବର୍ଷ ମୁଁ ଯେବେ ଯାଇଥିଲି, ତ ମୁଁ ଆଣିଥିଲି ସିଲେଇର 5000। ଫାର୍ଷ୍ଟ ଥର ମୁଁ ଅସ୍ତ୍ର ଆଣିଥିଲି। ଗଲା ଥର ମୁଁ 8000 ଆଣିଲି, ଏଥର ମୋର 17,000 ହେଇଛି। ବଢ଼ି ବଢ଼ି ଯାଉଛି, ରଖିବାକୁ ଘରେ ଜାଗା ହେଉନି, ପୁରା ଘର ଫେଲି ଯାଉଛି, ବହୁତ ମୁସ୍କିଲ ହେଉଛି। କ'ଣ କରିବା? ଠିକ୍ ଯିବା, କେମିତି ହେଲେ କୋଉଠି ହେଲେ ସେଟ୍ କରିକି ଟିକେ ରଖିଦେବା, ଆଉ ତାପରେ ତ ଧୀରେ ଧୀରେ ସରି ସରି ଯିବ ହେରି। ଆଉ ଆଜା ଗଲୁ, ଆ ତୁ ଛଡ଼କୁ ଧାଇଁଆ। ତ କଲର୍ ଯା କ'ଣ ପାଇଁ ଏମିତି କଲୁ? ସେଟା ମୁଁ ସିଲେଇରେ ରଖି।
Hello guys, hello guys, ये हमारा न्यू मोबाइल आया है गाइस। गाइस, ये हमारा न्यू मोबाइल आया है, देखो क्या मस्त लग रहा है ना। और गाइस, ये देखो, हमारा न्यू मोबाइल आया है। देखो, मम्मी ने चालू कर दिया है। ये देखो, चालू भी हो रहा है। इसका पासवर्ड भी पता है मेरे को। और गाइस, बस इतना ही से बाय बाय।
ଟାଏ ଟାଏ, ହଁ, ତୁ କାଢ଼େ।
नहीं, मेरे को नहीं आता टाई निकालना।
ର ର, କାଟି ଦେଇ ଦେଖା। ଗୋଟେ ହାତରେ ହେଉଛି ରେ ବାବୁ ମୋର, ହେଲେ କ୍ୟାମେରା ଅଛି ର।
तो रखो ना कैमरा, या बंद करके रखो।
ବନ୍ଦ କରିକି ରଖୁ। ହେଇଗଲା, ଯା, ମସ୍ତି କରିବାର ନାହିଁ, ଯା କପଡ଼ା ଚେଞ୍ଜ କରେ। ତ ଦେଖନ୍ତୁ, ଶାଢ଼ୀର ମୁଁ ଏରା କାଟିଥିଲି, ଟାଇମ୍ ହେଇଗଲା ସ୍କୁଲ ଗୋଲୁର, ତ ମୁଁ ପଳେଇଲି। ସବୁ ତାଙ୍କୁ କରିକି ଦେଇଦେବି। କ'ଣ କ'ଣ ଆଣିଛି ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଫଲ୍ ତ ଫିଲହାଲ ଦେଖନ୍ତୁ, ଅଧ ରାତିରେ ମୋତେ ଦରକାର ହେଲେ ଫିର୍ ଏଇଠୁ ସେଇଠୁ ଯାଇକିରି ଆଣିବାକୁ ପଡ଼ୁଥିଲା। ଏଇଟା କେଉଁ କଲର୍ ଦେଖାଯାଉଛି କ୍ୟାମେରାରେ? ବ୍ଲାକ୍ କଲର୍ ନାଇଁ, ବ୍ଲାକ୍ କଲର୍ ନାହିଁ, ଏଇଟା କଫି କଲର୍ଟା। ତ ଦେଖନ୍ତୁ, ସବୁ କୋଡ଼ା କୋଡ଼ା ଗୋଟେ ଡଜନ୍ ଆଣିଛି, କୋଡ଼ା କୋଡ଼ା ଅଧ ଡଜନ୍ ଆଣିଛି। ଦେଖନ୍ତୁ ସବୁ କଲର୍ର। ତ ଯେତିକି ମ୍ୟାଚିଂ ହେଲା, ଯେତିକି ନାହିଁ 19 20 ଆଣିବା। ତ ବାସ୍, ଏତିକି ହେଇଗଲା ଆମର ଫଲ୍। ଠିକ୍ ଅଛି। ତ ହୋଲସେଲ୍ରୁ ଆଣିଲେ ଆମକୁ ଟିକେ ରେଟ୍ ବି କମ୍ ପଡ଼ୁଛି, ତ ସିଲାଇରେ ବହୁତ ସାରା ପ୍ରଫିଟ୍ ବି ହେଉଛି। ଆଉ ଲେସ୍ ଦେଖନ୍ତୁ, ଲେସ୍ ତ ଆଉ ନର୍ମାଲରେ ତ ମୁଁ ଏଇଠି ପାଖରେ ଯେଉଁ ଗୋଲ୍ଡେନ୍ ଲେସ୍ ଧରି ପଳେଇ ଯାଉଛି, ଖାଲି ଡୋରିର ଦିକ୍କତ।
मम्मी, ये सुबह मैं पहना था ना।
ହଁ, ଡୋରିର ହିଁ ଦିକ୍କତ। ତ ସେଥିପାଇଁ ମୁଁ ଡୋରି ଧରି ପଳେଇ ଆଇଲି। ତ କାହିଁକିନା ଡୋରି ମୋତେ ବ୍ଲାଉଜ୍ରେ ବନେଇବାକୁ ବି ମୋତେ ବହୁତ ଟାଇମ୍ ଲାଗୁଛି। ସେଥିପାଇଁ ମୁଁ ସବୁବେଳେ ରେଡ଼ିମେଡ଼୍ ଡୋରି ଲଗେଇ ଦେଉଛି। ସେଥିପାଇଁ ମୁଁ ଡୋରି ପ୍ୟାକେଟ୍ଟେ ଆଣିଲି। ତ ସବୁ କଲର୍ର ଅଛି। ଆଉ ଗୋଟେ ଗୋଟେ ଥର ଯଦି ଭଲ କପଡ଼ା ଥିବ ବୋଲେ ମୁଁ ବନେଇ ଦିଏ ବ୍ଲାଉଜ୍ କପଡ଼ାରେ। ଏତିକି ଦେଖନ୍ତୁ ଅସ୍ତ୍ର ହୋ, ଏ ତିନିଟା ମୁଁ ବ୍ଲାଉଜ୍ ପିସ୍ ମୋ ପାଇଁ ଡେଲି ପାଇଁ ଆଣିଛି, ଡେଲି ୟୁଜ୍ କରିବା ପାଇଁ ହେଲି। ଯଦି ଭଲ ପଡ଼ିଲା, ଆରଥର ଗଲେ ଆଣିବା। ଦେଖନ୍ତୁ, ଆହୁରି ବଟନ୍ ବି କାଢ଼ିବାନି ଏପଟୁଆ।
ये वाला बीच वाला।
ଡିଷ୍ଟର୍ବ କରୁଛି ବୋଲି।
चड्डी मत दिखा मेरा।
तू चड्डी तो पहना है ना रे। हाँ, ଯା, ରହ ରହ, ଏଇଟା ଖୋଲେ ରେ ପୁଅ, ଏଇଟା ଖୋଲିପାରୁ? ତୋର ତ ତାକତ ଅଛି ଯେ ତୁ ଖୋଲିଦେବୁ। ଏଇଟା ମୁଁ ବାଦ ମେ ଖୋଲିଲେ ଦେଖି। ସେ ଦୁଇଟା ଖାଲି ଅସ୍ତର ହିଁ ଅଛି। ଆଉ ଏଇଥିରେ କ'ଣ ଦେଖନ୍ତୁ, କ୍ୟାନଭାସ୍। ତ କ୍ୟାନଭାସ୍ ମୁଁ ଆଣିଛି ଏରି 20 ମିଟର। ଗଲା ଥର 18 ମିଟର ଆଣିଥିଲି, ତ ଟିକେ ଆଉ ଅଛି, ତ ଏଥର 20 ମିଟର ଆଣିଛି ଏରି। ଆଉ ଏଇଟା ହେଉଛି ଇଲାଷ୍ଟିକ୍। ଆଜିକାଲି ତ ପ୍ଲାଜୋ ସମସ୍ତଙ୍କର ଜାଦା, ପ୍ଲାଜୋ ହଉ ସଲୱାର ହଉ, ଇଲାଷ୍ଟିକ୍ ପକାଉଛନ୍ତି। ସେଥିପାଇଁ ମୁଁ ଇଲାଷ୍ଟିକ୍ 2 ପ୍ୟାକେଟ୍ ଧରିକି ଆଇଛି। ଗଲା ଥର ଗୋଟେ ପ୍ୟାକେଟ୍ ଆଣିଥିଲି, ତ ମୋର ଅଲମୋଷ୍ଟ ସରିବାକୁ ଗଲାଣି। ଆଉ ଏରା ସବୁ ସୁଇ, କ'ଣ କହୁଛନ୍ତି, ବବନି କେସ୍, ବବନି, ଆଉ ଏଇଟା ପ୍ରେସର୍ ଫୁଡ଼୍ ଆଉ ବଟନ୍, ଏ ଏତିକିରେ। ଆଉ ଏଥିରେ କ'ଣ କ'ଣ ଅଛି? ପିକର, ପ୍ରେସର୍ ଫୁଡ଼୍, ଏରା ସବୁ ଛୋଟ ମୋଟ ଜିନିଷ ଏଇ ଥେଲିରେ ଅଛି। ଆଉ ବାକି ଦେଖନ୍ତୁ, ଏତିକି ସବୁ ଧାଗା। ତଳେ ଗୋଟେ ଧାଗା ଦୁଇ ଲାଇନ୍ର ଅଛି। ହଁ, सब एक साथ ही रखो। ଗୋଟେ ଗୋଟେ ଧାଗା। ତ ଦେଖନ୍ତୁ, ଧାଗା ମୁଁ ସାଇଡ଼ରୁ ଦେଖାଉଛି। ତ ଆମେ ଯଦି ନର୍ମାଲରୁ ଆଣୁ, ଗୋଟେ ଧାଗା ଆମକୁ 5 ଟଙ୍କା ପଡ଼ିଯାଏ। ତ କେତେ ଅଛି? 5, 5, 10, 5, 15। ତ ଏ 15ଟା ଧାଗା ଦେଖନ୍ତୁ, ଗୋଟେ ଗୋଟେ 5 ଟଙ୍କା ଲେଖେ ପଡ଼ିଯାଏ ଆମକୁ। ଆମକୁ ସେଇଠି ଅଧା ରେଟ୍ରେ ପଡ଼ିଛି, ଠିକ୍ ଅଛି। ତ ସେଥିପାଇଁ ମୁଁ ହର କଲର୍ ଏ ଟାଇପ୍ର ଆଣିଲି। ମୁଁ ଆଗେ ନା ବକ୍ସ ଆଣିବାର, ତ ବକ୍ସରେ ନା ମୋର ବହୁତ ସାରା ଅଛି, ସେଥିପାଇଁ ମୁଁ ହର କଲର୍ ଏମିତି ଆଣିଛି ଏରି। ତାପରେ ତଳେ ବି ଦେଖନ୍ତୁ ଆହୁରି ଅଛି। ଏଇଟା ହେଉଛି ହୁକ୍, ଇଏ ହେଉଛି ଇଲାଷ୍ଟିକ୍, ଇଏ ବି ହେଉଛି ଇଲାଷ୍ଟିକ୍। ଆଉ ଏଇଟା ହେଉଛି ମଣି। ମଣି ଦେଖନ୍ତୁ, ଆମେ ଏଇଠୁ ଆଣିଲେ ଗୋଟେ ପ୍ୟାକେଟ୍ ଆମକୁ 10 ଟଙ୍କା ପଡ଼େ। ତ ଏଇଠି କେତେଟା? 10ଟା ଅଛି। 10 ଟଙ୍କାର 100ଟା 100 ଟଙ୍କା ହେବ। ତ ସେଇଟା ଆମକୁ ମତଲବ 60 ଟଙ୍କା ରେଟ୍ରେ ପଡ଼ିଛି, ବହୁତ ସେଇଠି ଶସ୍ତାରେ। ଆଉ ଏଇଟା ଟିକେ ଏଇନି ଦେଖିଲି ତ ସୋ ବଟନ୍ ଟିକେ କେଉଁଥିରେ କେଥିରେ ଲଗେଇବାକୁ ଏମିତି ଆଣିଛି ହେରି ଆଉ, ଠିକ୍ ଅଛି। ଆଉ ଏ ଇଲାଷ୍ଟିକ୍ ଆଣିଛି ଯେ ପିଲାମାନେ ବୋ କରି ପିନ୍ଧୁଛନ୍ତି। ଆଉ ଇଏ ତ ବହୁତ ମହଙ୍ଗା ଅଛି। ଏତିକି ଜାଣିଛନ୍ତି, ଏତିକି 120 ଟଙ୍କା। କେତେ ମିଟର ଜଣା ନାହିଁ। ମୋତେ ଲଡ଼ୁ ଗୋପାଳ ପାଇଁ ଡ୍ରେସ୍ ବନେଇବାକୁ ଅଛି ଜନ୍ମାଷ୍ଟମୀ କି, ତ ସେଥିପାଇଁ ହେଲି ମୁଁ ଆଣିଛି। ତ ବାସ୍, ଭିତରେ ଆଉ କେତେ ଲାଇନ୍ ଅଛି ମୁଁ ଜାଣିନି। ଏତିକି 120 ମୋତେ ପଡ଼ିଛି। ମତଲବ ବାହାରି ତ ବହୁତ ମହଙ୍ଗା, ମିଟର 25 ଟଙ୍କା। ତ ଏଇଟା କେତେ ମିଟର? 200 ମିଟର ନା କ'ଣ କେତେ ଅଛି ଜଣା ନାହିଁ। ବାସ୍, ଆଉ କିଛି ମୁଁ ଆଣିନି, ଏତିକି। ହଁ, ଗୋଟେ ସିଜର ଆଣିଲି, କାହିଁକିନା ମୋ ଟାଇମ୍ ହେଲାନି। ହଁ, ସେଇଠି ଏକା ଅଛି। ତ ଟାଇମ୍ ହେଲାନି ନା ସିଜରର ଧାର ଦେବା ପାଇଁ ହେଲି, ତ ସେଥିପାଇଁ ହେଲି ଏ ସେ କଳା ସିଜର ନା ବହୁତ ଭଲ। ସେ କହିଲେ କେବେ ମତଲବ ନ ପଡ଼ିବାର ଅଛି, ତ ଲାଇଫ୍ ଟାଇମ୍ କେବେ ବି ତାକୁ ଧାର ଦେବାକୁ ପଡ଼ିବନି।
ये निकालो।
ନାଇଁ, ନିକାଲିବାକୁ ନାହିଁ, ସେଇଟା ଥାଉ। ମୋର ଏବେ ଅଲମୋଷ୍ଟ 2ଟା ସିଜର ଅଛି, ଲେକିନ୍ ଧାର ପଳେଇଲାଣି ଟିକେ ଟିକେ, ତ ସେଥିପାଇଁ ମୁଁ ଆଉ ଏବେ ତ ଟାଇମ୍ ନାହିଁ, ତ ଆଣିଲି। କେତେବେଳେ କାମ ଦେବ। ପିଲାମାନେ ତ ପକେଇ ଦେଉଛନ୍ତି, ଭାଙ୍ଗି ଦେଉଛନ୍ତି। ବାସ୍, ଆଉ କିଛି ନାହିଁ। ଏଇଠି ସବୁ ଦୁଇ ଦୁଇ ପ୍ୟାକେଟ୍ର ଏତିକି ମୋର ଅଛି ଧାଗା, ଠିକ୍ ଅଛି। ଏ ଲାଇନ୍ଟା ଧାଗା, ଫିର୍ ଗୋଟେ ତଳ ଲାଇନ୍ ଧାଗା।
मम्मी, पीछे कहाँ रखूं? मशीन में?
ନାଇଁ, ତୋତେ କହିଲି କି ମୋ ମେସିନ୍ରେ ରଖିବା ପାଇଁ? ମୋର ସିଜର କିଛି ଏତିକି ସାମାନ ମୋତେ ରଖିଲା ବେଳକୁ କେତେ ଟାଇମ୍ ଲାଗିବ। ମୁଁ କୋଉଠି କୋଉଠି ସୋଚି ସୋଚି ରଖିବି। ମୁଁ ବ୍ୟାଗ୍ଟା ଖୋଲୁଛି। ଏ ଦେଖନ୍ତୁ, ଅସ୍ତର ଯେଉଁଟା ଯେତେ ମିଟର ଥିଲା ଲେଖା ହେଇଥିବ। ଏଇଟା ଦେଖନ୍ତୁ, ଏଇଟା 7 ମିଟର ଥିଲା, ତ ମୁଁ ଆଣିଛି କାହିଁକିନା ଟିକେ ଟିକେ ୟେଲୋ ଥିଲା ବି ଆଉ ବ୍ଲାକ୍ଟା ବି ଥିଲା। ଏ ଦେଖ, ଏଇଟା ବି 7 ମିଟର। କେଉଁଟା 7 ମିଟର, କେଉଁଟା 10 ମିଟର। ଏଇଟା ବି 7 ମିଟର, ଠିକ୍ ଅଛି। ଆଉ ସେ ଜାରେ ବହୁତ ଅଛି, 15 ମିଟର, 20 ମିଟର ବାଲା ଏମିତି ସବୁ ଅଛି। ପୁରା ଏ ଲାଇନ୍ ଜାଗତି। ଆଉ ଦେଖନ୍ତୁ ଏ ସାଇଡ଼୍ରେ, ଆଉ ଏଇଟାରେ ବି ତଳେ ଆଉ ସାଇଡ଼୍ରେ। ବାସ୍, ଏତିକି ଅଛି ମୋର ଅସ୍ତର। ଅସ୍ତର ଫଲ୍ ମୋର ହେଇଛି 12,000। ଏତିକି ଅସ୍ତର ଫଲ୍ ହେଇଛି ମୋତେ 12,000। ଆଉ ଏତିକି ବାକି ହେଇଛି 6,000 କେତେ ହେଇଛି। ହଁ, ତ 18,000 ଟଙ୍କାର ଏଥର ହେଇଛି ଟୋଟାଲି, ଠିକ୍ ଅଛି। ତ ବାସ୍, ମୋର ପଳେଇବ। ମୁଁ କେବେ ମତଲବ ମାର୍କେଟ ବି ଆଉ ଯାଏନି, ଏତିକିରେ କରିଦିଏ। ଆଉ ଯେଉଁଟା ଛୋଟ ମୋଟ ଦରକାର ଆଜୁବାଜୁ ଧରିକି ଆସେ। ତ ମୋତେ ଏତିକି ଫାଇନାଲି ଏତିକି ପୁରା ସେଟ୍ କରିବାର ଅଛି। ମୁଁ ସବୁ ଏଠି ଫେଲେଇ ଦେଲି। ଏତିକି ମୋତେ ସେଟ୍ କରିବାର ଅଛି। ଗୋଲୁକୁ ପେଲା ଦେଇଦିଏ, ଫିର୍ ସେତିକି ମୋତେ ପିକୋ କରିସାରେ, କାହିଁକିନା ସେ ଆସିବେ ଫିର୍ ମୋତେ ମାଗିବା ପାଇଁ। ଏବେ ଆଗେ ଆସିବେ ସେ। ଜଲ୍ଦି ଟିକେ ଜଣେ ଜଣେ ଜଲ୍ଦି କରିଦେଲ, କରିଦେଲ। ରହ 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 ବାବୁ, ଏଇଟା ଟିକେ ଏଇଟା ପଲଟି କରିଦିଏ, ମୁଁ ତୋତେ ଆସିକି ଦେଉଛି।
ଦେଖନ୍ତୁ, ପୁରା ସେଟ୍ କରିଦେଲି। ତ ମୋତେ କମ୍ ସେ କମ୍ 6-7 ଘଣ୍ଟା ଲାଗିଲା ଏତିକି ମୋତେ ସେଟ୍ କରିବାକୁ, କାହିଁକିନା ବେଡ଼ରୁମ୍ରେ ମସିନ୍ ଥିଲା। ମସିନ୍କୁ ଓପନ୍ ଟେରେସ୍କୁ ଆଣିକିରି ଫିର୍ ଏ ଜାଗା ସବୁ ସାଇଜ୍ କରି ରଖିକିରି, ତାପରେ ଧ୍ୟାନରେ କି କେଉଁ ଜିନିଷଟା ରେଗୁଲାର ୟୁଜ୍ ହେଉଛି, ତ ସେଇଟାକୁ ମୁଁ ଯେମିତି ମୋର ହାତ ପାଇବ ସେଇ ହିସାବରେ, ଆଉ ଯେଉଁଟା ଟିକେ କମ୍ ୟୁଜ୍ ହେଉଛି ସେଇଟାକୁ ପୁରା ଉପର, ମୋର ଉପର ସେଲ୍ଫଟା ହାତ ପାଉନି, ବାକି ଦୁଇଟା ସେଲ୍ଫ ହାତ ପାଉଛି। ତାପରେ ଅସ୍ତ୍ର ଗୁଡ଼ାକ ଦେଖନ୍ତୁ, ପୁରା ଏବେ ଯେଉଁ ନୂଆ ଆଣିଛି ତଳେ ରଖିଲି। ଆଉ ଆଗର ଯେଉଁ ଦେଖନ୍ତୁ, ଟିକେ ଯେଉଁ ଏପଟ ସେପଟ ଦେଖାଯାଉନି ନା, ସେତିକି, ବାକି ସବୁ ଏବର ଆଗର ଟିକେ ବଳକି ଥିଲା। ତ ବାସ୍, ମସିନ୍ ଆଣିକିରି ବି ସେଟ୍ କରିବାକୁ ମୋତେ ଏତିକି କମ୍ ସେ କମ୍ 5-6 ଘଣ୍ଟା ପୁରା ଲାଗିଲା। ଲେକିନ୍ ଫାଇନାଲି ପୁରା ସେଟ୍ ହେଇଗଲା। ଲେକିନ୍ ସେତେବେଳେ ନା ମୁଁ ପ୍ରପର୍ ଆଉ ଭିଡ଼ିଓ କାଢ଼ି ପାରିନଥିଲି, ଖାଲି ଇନଷ୍ଟାରେ ଗୋଟେ ଭିଡ଼ିଓ ପକାଇ ଦେଇଥିଲି। ତ ସେଇ ଭିଡ଼ିଓକୁ ଆଣିକିରି ମୋତେ ଇଏ କରିବାକୁ ପଡ଼ିଲା, କାହିଁକିନା ଭିଡ଼ିଓ ମୁଁ କାଢ଼ିବାକୁ ଭୁଲି ଯାଇଛି ଆଗା। ତ ଏବେ ବର୍ତ୍ତମାନ ଦେଖନ୍ତୁ, ହାଲତ ଏମିତି ହେଇଗଲାଣି 15 ଦିନରେ। ତ ବାସ୍, ଆଜି ପାଇଁ ଏତିକି ରଖୁଛି। ଯଦି ମୋ ଚ୍ୟାନେଲ୍ ପାଇଁ ନୂଆ ଥିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Bye bye.